ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ଦର୍ଶନର ଆନନ୍ଦ, ଧ୍ୱଜାବନ୍ଧା ଦର୍ଶନର ପୁଣ୍ୟତା, ଧ୍ୱଜାବନ୍ଧା ଦର୍ଶନର ସୌଭାଗ୍ୟ ମହାପ୍ରଭୁ ହିଁ ପ୍ରଦାନ କରନ୍ତି। ଆଜି ଯେଉଁ ଧ୍ୱଜାବନ୍ଧାକୁ ଦର୍ଶନ କରିବା ପାଇଁ ମନ ଭିତରେ ଅନେକ ଆଶା ନେଇ ସମସ୍ତେ ଚାହିଁ ରହିଥିଲେ, ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସତେ ଅବା କେମିତି ଚୁନରା ସେବକ କରୁଛନ୍ତି ଶ୍ରୀମନ୍ଦିର ଅଗ୍ରଭାଗରେ ଯାଇ, ତାହା ଟିକେ ଦର୍ଶନ କରିବା ନିମନ୍ତେ ଏ ମନକୁ ତାଙ୍କ ଭିତରେ ପ୍ରଭୁଙ୍କ ପାଇଁ ଆମେ ମନକୁ ଦେଇ ସେ ବସିଛନ୍ତି ଦର୍ଶନ କରିବା ପାଇଁ। ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟୟ ଆଜି ବି ମଧ୍ୟ ଆପଣମାନଙ୍କ ପାଇଁ। ସେପଟେ ଚୁନରା ସେବକ ପ୍ରତ୍ୟେକ ଦିନ କରି କଲା ଭଳି ଆଜି ବି ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ଶ୍ରୀମନ୍ଦିରର ଅଗ୍ରଭାଗରେ ଦଧିନୌତି ତଳେ ଆସି ପହଞ୍ଚି ଯାଇଛନ୍ତି। ପାଦଦେଶରୁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଆରମ୍ଭ କରନ୍ତି ତାଙ୍କର ଧ୍ୱଜା ସହିତ। ଯେତେବେଳେ ଯାଆନ୍ତି, ଆହା, ଜଣେ ବହିରାଗତ ଭକ୍ତା ଜଣକ କେମିତି ଚିନ୍ତାରେ ବସିଛନ୍ତି ଦେଖନ୍ତୁ। ଏ ଚିନ୍ତା କେବଳ ମହାପ୍ରଭୁଙ୍କ ପାଇଁ। ସଂସାରରେ କଷ୍ଟ ବା ସଂସାର ମାୟାର କଷ୍ଟ ନେଇ ସେ ଆଜି ବସିଛନ୍ତି ସିଂହଦ୍ୱାରେ, ଥମି ବସି ପଡ଼ିଛନ୍ତି, ଟିକେ ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ଇଏ ନିଶ୍ଚିତ ରାଜ୍ୟ ବାହାର ଭକ୍ତାମାନେ, କାରଣ ତାଙ୍କର ପରିପାଟି ବେଶ ଲୁଗା ପିନ୍ଧାରୁ ଜଣାଯାଏ ଏ ବହିରାଗତ ବାହାର ରାଜ୍ୟରୁ ଆସିଥିବା ଭକ୍ତା। ସୁନ୍ଦର ଚିତ୍ର ଛବିଟିଏ, ମନେ ହେଉଛି କାଳିଆଙ୍କ ଛଡ଼ା ସଂସାରରେ ମୋର ଆଉ କେହି ନାହିଁ, ଜଗନ୍ନାଥ ଭୁଲ କରିଥିଲି ଏ ମିଛ ମାୟା ସଂସାରରେ ପଡ଼ି। ଅନେକ କିଛି ଭାବନା ମନକୁ ଆସେ। ତାଙ୍କ ଆଖି କଥା କହେ, ମୁହଁ କଥା କହେ। ଯେଉଁଭଳି ମୁଦ୍ରାରେ ସେ ଚିନ୍ତିତ ହୋଇ ବସିଛନ୍ତି, ନିମିଷକ ମାତ୍ର ତାଙ୍କର ଚିନ୍ତାକୁ ହରଣ କରିନେବେ ମହାପ୍ରଭୁ। ଯିଏ ବି ଚିନ୍ତା ନେଇକି ଆସେ ସେ ହରଣ କରିଥାନ୍ତି, ଯିଏ ବି ପାପ ନେଇକି ଆସିଥାଏ ନାଶ କରିଥାନ୍ତି। ଦୁଇଟି ପାପକୁ ନାଶ କରିବେ, ଚିନ୍ତାକୁ ହରଣ କରିବେ, ଦୁଃଖକୁ ହରଣ କରିବେ। ସର୍ବଦା ଦୁଃଖ ରହିନଥାଏ ମହାପ୍ରଭୁଙ୍କ ପାଖକୁ ଆସିଲେ, ପୁଣି ଦୁଃଖ ସଂସାର ମାୟାରେ ପ୍ରବେଶ କଲେ ଆସିବ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର କଥା, ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଗୋଟିଏ ପଟେ ନୀଳଚକ୍ରରେ ମହାପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତ ପତାକା ଉଲାଗି କରୁଛନ୍ତି। ଗତକାଲିର ପତାକାକୁ ଚୁନରା ସେବକ ଯାହା ଦୁଇଟି ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ଗୋଟିଏ ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ନିକଟରୁ ଦେଖୁଛନ୍ତି। କେଉଁ କେଉଁ ସ୍ଥାନରେ ଧ୍ୱଜା ରହିଅଛି। ଏପଟେ ସେଇ ଅଁଳା ବେଢ଼ାର ଆଉ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି, ଗୋଟିଏ ଦଧିନୌତିର ଅଂଶ, ଗୋଟିଏ ଅଁଳା ବେଢ଼ାଠାରୁ ପତିତପାବନ ଚିତ୍ରର ଅଂଶ, ଦୁଇଟି ଅଂଶ। ତେଣୁ ମଝିରେ ମଝିରେ ଭକ୍ତଙ୍କର ମଧ୍ୟ ଆମେ ଦର୍ଶନ ପ୍ରାପ୍ତି ହେଉଛେ। ଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ, କାରଣ ଏ ଦୃଶ୍ୟକୁ ଦେଖିଦେଲେ ହିଁ, ଏ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ବ୍ୟଗ୍ରତାର ସହିତ, ବ୍ୟାକୁଳତାର ସହିତ ବସିଛନ୍ତି, ଆପଣ ବି ବସିଛନ୍ତି। କିଭଳି ଭାବରେ ଆଜି ଧ୍ୱଜାବନ୍ଧା ହେବ, ଆଜି ନୂଆ ନୁହଁ, ଏ ଧ୍ୱଜାବନ୍ଧା ଦର୍ଶନ ଆପଣ ଅନେକ ବାର କରୁଛନ୍ତି। କେଡ଼େ ବଡ଼ ଗଣ୍ଠିଲା ଦେଖନ୍ତୁ, ଇଏ ଗଣ୍ଠିଲାଟି ଅନ୍ୟୁନ 40-50 କେଜିରୁ ଉର୍ଦ୍ଧ୍ୱ ହେବ, ଯେଉଁ ହାତରେ ଧରିଛନ୍ତି ପକେଇରେ। ସିଏ ଆସି କୋଉଠି ନା ଦଧିନୌତି ତଳେ ଯେଉଁ ପ୍ରଶସ୍ତ ସ୍ଥାନ ଅଛି, ଆଉ ଜଣେ ଚୁନରା ସେବକ ଅଛନ୍ତି, ସେଇଠି ପହଞ୍ଚେଇ ଦେଲେ। ଗୋଟିଏ ଗୋଟିଏ 50 କେଜି, 40-50 କେଜି ଓଜନର ଅଣ୍ଟାରେ ଝୁଲେଇଛି। କାଲି ଏଇ ପତାକା ଗଣ୍ଠିଲାଟାକୁ ନେଇଥିଲେ, ଆପଣ ଦେଖିଛନ୍ତି ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ସେଇ ପତାକା ଯେତେବେଳେ ପାଟଗଣାକୁ ବୋଧ ହୁଏ, ସେ ଦଧିନଉତି ଉପରୁ, ଅଁଳା ବେଢ଼ା ଉପରୁ ସେ ପକେଇଦେବେ। ଭକ୍ତ ବର୍ତ୍ତମାନ ତାଙ୍କର ଏ ମନକୁ ଆୟତ କରିବା ଆଉ ନାହିଁ। ମନ ମଣିଷ ହାତରେ କିଛି ନାହିଁ, ସବୁ ଜଗନ୍ନାଥଙ୍କୁ ସମର୍ପି ଦେଉଛନ୍ତି, ସବୁ ଜଗନ୍ନାଥଙ୍କ ପାଖରେ ସମର୍ପି ଯାଉଛନ୍ତି, ନିଜେ ବି ସମର୍ପି ହେଉଛନ୍ତି। କାରଣ ଏହି ସମୟରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ ଯେତେବେଳେ ଅନନ୍ତ ଆକାଶ ତଳେ ନୀଳଚକ୍ରର ସମ୍ପୂର୍ଣ୍ଣ ଦର୍ଶନ, ପୂର୍ଣ୍ଣାଙ୍ଗ ଦର୍ଶନ ପ୍ରାପ୍ତି ହୁଅନ୍ତି, ଏ ସମସ୍ତଙ୍କର ଭାବଭକ୍ତି ଦେଖନ୍ତୁ ଆପଣ, କହିବା ଆବଶ୍ୟକତା ନାହିଁ। ଆବାଳ ବୃଦ୍ଧ ବନିତା ସମସ୍ତେ ଭକ୍ତ ଭକ୍ତାମାନେ ଆଜି ଅଛନ୍ତି ସିଂହଦ୍ୱାର ମୁହଁରେ। ଏହି ସମୟରେ କୌଣସି ମାୟା, ମିଛ ମାୟା ସଂସାରର ସ୍ପର୍ଶ ଏଠି ଲାଗିନଥାଏ। ଯେଉଁଭଳି ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଚିନ୍ତା ଶୂନ୍ୟ, ସଂସାର ଚିନ୍ତା ଶୂନ୍ୟ ହୁଅନ୍ତି, ସଂସାର କଷ୍ଟରୁ ମୁକ୍ତ ହେଇଯାଆନ୍ତି, ବିଯୁକ୍ତ ହେଇଯାଆନ୍ତି, ଠିକ୍ ସେଇଭଳି ଧ୍ୱଜାବନ୍ଧା ସମୟରେ ଯିଏ ଯେଉଁଠି ଥାଉ, ଖାଲି ସିଂହଦ୍ୱାର ଭକ୍ତମାନେ ଅଛନ୍ତି ତା ନୁହଁ, ଦୂର ଦୂରାନ୍ତରେ ରାଜ୍ୟ ବାହାରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ଭାରତ ବାହାରେ ମଧ୍ୟ ଭକ୍ତମାନେ ଚାହିଁଥାନ୍ତି, ସିଏ ବି ଦେଖୁଛନ୍ତି। ଯିଏ ବି ଯେଉଁ ମାଧ୍ୟମରେ ତାର ଚର୍ମନେତ୍ର ପ୍ରଭୁଙ୍କର ଇଏ ଦିବ୍ୟ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳରେ ପଡ଼ିଛି, ସମ୍ପୂର୍ଣ୍ଣ ନୀଳଚକ୍ରରେ ପଡ଼ିଛି, ସିଏ ଜାଣିପାରିବ ବାସ୍ତବରେ ସଂସାର ଭିତରେ, ମିଛ ମାୟା ସଂସାର ଭିତରେ ବୁଡ଼ିଗଲେ କ'ଣ, ପ୍ରଭୁଙ୍କ ମାୟାରେ ବୁଡ଼ିଗଲେ କ'ଣ ଅନୁଭବ କରିବ। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ସେ ପ୍ରଭୁ ତାକୁ ରଖିଥିବେ। ଧ୍ୱଜାବନ୍ଧ ଆରମ୍ଭ ଠାରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଇଏ ସିଂହଦ୍ୱାରର ବ୍ୟାରିକେଡ ଭିତରର ଇଏ ସ୍ଥାନ। ଛୋଟ ପିଲାଟିଏ ଆଖି ବନ୍ଦ କରି ପ୍ରାର୍ଥନା କରୁ କି ଜଣାଣ କରୁ, ଯାହା ବି କରୁ, ତାର ନୀରବତାର ସହିତ ଯେଉଁ ମୁଦ୍ରା ପ୍ରଦର୍ଶିତ କରିଛି ତାହା ହିଁ ସୂଚେଇ ଦେଉଛି ପ୍ରଭୁଙ୍କ ପ୍ରତି ଏ ଭକ୍ତିଭାବ ଆବଶ୍ୟକତା ପଡ଼ିଥାଏ। ବୃଦ୍ଧା ଜଣକ, ବୃଦ୍ଧ ଜଣକ ସମସ୍ତେ, କିଏ ସମର୍ପିତ ମୁଦ୍ରା, କିଏ ପ୍ରଣାମ ମୁଦ୍ରା, ସମସ୍ତଙ୍କର ଲୟ, ସମସ୍ତଙ୍କର ଆଖି ନୀଳଚକ୍ରଙ୍କ ଉପରେ। ହେ ପ୍ରଭୁ ଜନାର୍ଦ୍ଦନ, କୋଟି କୈବଲ୍ୟନାଥ, ପରାତ୍ପର ପରମେଶ୍ୱର, ହେ ଚକ୍ରନାରାୟଣ, ଏ ସମସ୍ତ ଦୁଃଖକୁ ଆପଣଙ୍କର ଚକ୍ରରେ ଛେଦନ କରନ୍ତୁ, ଚକ୍ରରେ କାଟି ନିପାତ କରିଦିଅନ୍ତୁ। ଆଉ ସହି ହେବ ନାହିଁ ଏ ଯନ୍ତ୍ରଣା, ସହି ହେବ ନାହିଁ ଏ କଷ୍ଟ, ସହି ହେବ ନାହିଁ ଏ ଅଭାବ ଦୂରୀକରଣ। ପତିତପାବନବାନାର ଅଗ୍ରଭାଗଟି ଆସି କିଭଳି ଭାବରେ ନୀଳଚକ୍ରର ସ୍ପର୍ଶ ନେଉଥିଲେ ଆପଣ ନିଜେ ଦେଖୁଛନ୍ତି। ଜ୍ୟୋତିଜଳା ନିକଟରେ ତାଙ୍କର ସ୍ପର୍ଶ, ନୀଳଚକ୍ର ବାନାର ଅଗ୍ର ଅଂଶଟି ସୁନ୍ଦର ଭାବରେ ପତାକାର ଉଡ଼ୀୟମାନ ଅବସ୍ଥା ଦେଖୁଛନ୍ତି। ଏପଟେ ଗୋଟିକ ପରେ ଗୋଟିଏ ସମସ୍ତ ପତାକାକୁ ଲାଗି କରି ଅଣ୍ଟାରେ ତାଙ୍କର ଯେଉଁଭଳି କୌଶଳରେ ଆଣନ୍ତି ପତାକାମାନ, ଲାଗି ପତାକାମାନ ଚୁନରା ସେବକ ଅଣ୍ଟାରେ ଗୁଡ଼ଉଛନ୍ତି। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି, ମହାପ୍ରଭୁ ମୁଖ ସିଙ୍ଗାର ହେବ, ଚିତ୍ରିତ କରାଯିବ। ବନଜାତ ଦ୍ରବ୍ୟ ଦ୍ୱାରା, ସୁଗନ୍ଧ ବନଜାତ ଦ୍ରବ୍ୟ ଦ୍ୱାରା, କେଶରୀ କସ୍ତୁରୀ କେଶର ସହିତ, କଇଥ ଅଠା ସହିତ ସୁନ୍ଦର ଭାବରେ ତାଙ୍କର ସେବକ ଯେଉଁ ଦତ୍ତ ମହାପାତ୍ର ସେବକ ରହିଥାନ୍ତି, ପ୍ରଭୁଙ୍କର ବନକ ଲାଗି ଚାଲିଛି। ତେଣୁ ବନକ ଲାଗିର ଦିବସ, କାରଣ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଉଜ୍ଜଳ କରିବା ପାଇଁ, ଆକର୍ଷିତ କରିବା ପାଇଁ ଚିତ୍ରିତ କରାଯାଏ। ପାରମ୍ପରିକ ରଙ୍ଗ କଳା, ଧଳା, ଲାଲି, ହଳଦିଆ। ଦେଖନ୍ତୁ ମହାପ୍ରଭୁଙ୍କର ଚାରୋଟି ରଙ୍ଗ, ଏ ଚାରି ଅକ୍ଷରରେ ମହାପ୍ରଭୁଙ୍କର ସମସ୍ତ ରଖିଥାନ୍ତି। ଆହା, ମାଳାକୃତି ପତାକା ଦେଖନ୍ତୁ, ଝାଡ଼ି ଦେଉଛନ୍ତି। କାରଣ ପତାକା ଯଦି ଲାଗିଯାଏ, ପତାକାକୁ ପତାକା ଛନ୍ଦି ହୋଇଯାଏ। ଜ୍ୟୋତି ଜ୍ୱାଳା ନିକଟରେ ରହିଗଲା ତ ହାତରେ କାଢ଼ିଦେଲେ ଏବଂ ପତାକାର ମୂଳ ଭାଗକୁ, ଉପରି ଭାଗକୁ ସେ ଅର ଦ୍ୱାରା ବାନ୍ଧୁଛନ୍ତି। ଏ ପତାକା ଯେଉଁ ପ୍ରସ୍ତୁତ କରନ୍ତି, ପତାକା ତିଆରି କରିବା ପାଇଁ ସ୍ୱତନ୍ତ୍ର ଦରଜି ସେବକ ରହିଥାନ୍ତି।
ମହାପ୍ରଭୁଙ୍କର ଦରଜି ସେବକ ଏ ତାଙ୍କର ପତାକା ତିଆରି କରିବେ ଏବଂ ପ୍ରଭୁଙ୍କର ଘୋଡ଼ ବସ୍ତ୍ର, ଶୀତ ବସ୍ତ୍ର ଯେଉଁ କୁହାଯାଏ, ତାକୁ ମଧ୍ୟ ତିଆରି କରିବେ। ପ୍ରଭୁଙ୍କର ରଥ ଯେଉଁ ଆସେ ରଥଯାତ୍ରା, ରଥଯାତ୍ରାରେ ପ୍ରଭୁଙ୍କର ରଥର କନା ଯେଉଁ ଆବରଣ ଏ ଦରଜି ସେବକ। କିନ୍ତୁ ପତାକା ମାନ ଯେଉଁ ପ୍ରତିଦିନ ପତିତପାବନ ପତାକା ଏ ଦରଜି ସେବକମାନେ ତାଙ୍କର ବିଶେଷ ଭାବରେ ଇଏ ତାଙ୍କର ସେବା ସେଇ ଅନୁସାରେ ସିଏ କରିଥାନ୍ତି। କିନ୍ତୁ ମାଳାକୃତି ପତାକାକୁ ଚୁନରା ସେବକ ପ୍ରତି ପତାକା, କାରଣ 14 ହାତ ପତାକା, 11 ହାତ, 5 ହାତ, 2 ହାତ, ଏସବୁ ପତାକା ଦରଜି ସେବକ କରିଥାନ୍ତି। କିନ୍ତୁ ପତାକାକୁ ପତାକା ଯେତେବେଳେ ମାଳାକୃତି ମାଳା ସଦୃଶ କରନ୍ତି ଚୁନରା ସେବକ। ସେଥିପାଇଁ ସେ ତାଙ୍କର ଯେତେବେଳେ ଦେଖିବେ ଧ୍ୱଜାବନ୍ଧା ସମୟ ଆସିଗଲା, ଧ୍ୱଜାବନ୍ଧା ସମୟରେ ସେ ତାଙ୍କର ସମସ୍ତ ଧ୍ୱଜାକୁ ସଂଗ୍ରହ କରି ଭକ୍ତମାନେ ଦେଇଥାନ୍ତି ଗୋଟିଏ ସ୍ଥାନରେ। ଆହୁରି ଅନେକ ପତାକା ନେଇ ବର୍ତ୍ତମାନ ଆଉ ଚୁନରା ସେବକ ଦୁଇ ଜଣ ଉପସ୍ଥିତ ହେଲେ ଅଁଳା ବେଢ଼ାର ପାଖରେ। କୁମୁଦ ହନୁମାନଙ୍କୁ ପ୍ରଣାମ କରୁଛନ୍ତି। ଏହି ସେବକ ତାଙ୍କର ଆଳତି କରିବେ, କର୍ପୂର ଆଳତି ହନୁମାନଙ୍କର, ଯାହା ଆପଣମାନେ ଦର୍ଶନ ପ୍ରାପ୍ତି ହେବେ। ଏବଂ ଉପରେ ଯେଉଁ ଚୁନରା ସେବକ ତାଙ୍କର ମାଳାକୃତି ପତାକା ବାନ୍ଧିବାରେ ବ୍ୟସ୍ତ ଅଛନ୍ତି, ସେ ସେବା ସମ୍ପନ୍ନ କରୁଛନ୍ତି। ଇଏ ଯିବେ ବର୍ତ୍ତମାନ ପତିତପାବନବାନା ବାନ୍ଧିବେ। ଧ୍ୱଜାବନ୍ଧାର ପୂର୍ବରୁ, ବହୁ ସମୟ ପୂର୍ବରୁ, କାରଣ ପତାକା ମାନ ଭକ୍ତମାନେ ସକାଳ ପ୍ରହରରୁ ଦିଅନ୍ତି, ସଂକଳ୍ପ କରିବେ ନୀଳଚକ୍ରକୁ ଚାହିଁ ଚୁନରା ସେବକ ସେ ସଂକଳ୍ପ କରେଇଥାନ୍ତି। ନୂତନ ପତାକାକୁ ହାତରେ ଧରି ନୀଳଚକ୍ରକୁ ଚାହିଁ ଯେଉଁ ଉଦ୍ଦେଶ୍ୟରେ ପତାକା ପ୍ରଦାନ କରୁଛନ୍ତି ତା ଉଚ୍ଚାରଣ କରି ଜଗନ୍ନାଥଙ୍କୁ କହିବା, ହେ ପ୍ରଭୁ ଜଗନ୍ନାଥ, ସମସ୍ତ ମାନସିକ ଆପଣ ପୂରଣ କରିଥିବାରୁ ଆମେ କହିଥିବା କଥା ଦେଖନ୍ତୁ କିଭଳି ଭାବରେ ଏ ଭକ୍ତ ଭକ୍ତାମାନଙ୍କର ଉପସ୍ଥିତି। କେବଳ ସେ ଚିନ୍ତା କରିଥିଲେ ଧ୍ୱଜାବନ୍ଧା ସମୟରେ ପ୍ରଭୁ ଆମକୁ ଟିକେ ଉପସ୍ଥିତି କରେଇବେ। ଏ ସିଂହଦ୍ୱାର ସମ୍ମୁଖ ଭେଟ ମଣ୍ଡପ ସମ୍ମୁଖସ୍ଥ ଇଏ, ଯେଉଁଠି ଠିଆ ହେଲେ ଆନନ୍ଦରେ ଟିକେ ଦର୍ଶନ ମିଳେ ନୀଳଚକ୍ର ପତିତପାବନବାନାଙ୍କ। ଏଇ ଦର୍ଶନ ନିମନ୍ତେ ହିଁ ସେ ଆସିଥାନ୍ତି। ଦର୍ଶନ ପ୍ରାପ୍ତ ହେଇଗଲେ ଅପୁରନ୍ତ ଆନନ୍ଦ ସହିତ ତାଙ୍କର ପୁଣ୍ୟତା ଅନୁଭବ କରିଥାନ୍ତି। ତେଣୁ ସମସ୍ତେ ଆନନ୍ଦ ସହକାରେ ଧ୍ୱଜା ଉଲାଗିର ଦର୍ଶନ କଲେ, ଧ୍ୱଜା ବନ୍ଧାର ଦର୍ଶନ କରୁଛନ୍ତି। ବର୍ତ୍ତମାନ କୁମୁଦ ହନୁମାନଙ୍କ ନିକଟରେ କର୍ପୂର ଆଳତି ହେବ, ତାହା ମଧ୍ୟ ଦର୍ଶନ ପ୍ରାପ୍ତ ହେବେ ଆପଣମାନେ ବି ମଧ୍ୟ। ଗତକାଲିର ତୁଳସୀ ପତ୍ର ଫୁଲ ଯାହା ଲାଗିଥାଏ ଶ୍ରୀଅଙ୍ଗରେ ହନୁମାନଙ୍କର, ତାହା ମଇଲମ କରାଯାଏ। ମଇଲମ କରାଯାଏ ଏଥିପାଇଁ, ଆଜିର ଯେଉଁ ନେଇଥାନ୍ତି ଫୁଲମାଳ ତୁଳସୀ ଲାଗି କରିବେ, ସେ ଉଲାଗି ପରେ ଲାଗି କରିଥାନ୍ତି। ତେଣୁ ଏସବୁ ଯେତେବେଳେ ଆପଣମାନେ ଦେଖୁଛନ୍ତି, ପ୍ରତିଦିନ ଆପଣ ଦର୍ଶନ ପ୍ରାପ୍ତ ହୁଅନ୍ତି, କାରଣ 365 ଦିନ ମହାପ୍ରଭୁଙ୍କର ଇଏ ସେବା ଚୁନରା ସେବକ ହିଁ କରିଥାନ୍ତି, ତାଙ୍କ ଦ୍ୱାରା ମହାପ୍ରଭୁ ସମ୍ପନ୍ନ କରିଥାନ୍ତି। କେଡ଼େ ଆନନ୍ଦଦାୟକ ଧ୍ୱଜାବନ୍ଧା ଦର୍ଶନ! ଶୁଣିଥିଲି, ବାସ୍ତବରେ ତାହା ହିଁ ଅନୁଭବ କରୁଛି ପ୍ରଭୁ। ହେ ମଣିମା, ଯାହା ଶୁଣିଥିଲୁ ସେଇ କଥା ଆମକୁ ଅନୁଭବ କରିବାକୁ ଦେଇଛନ୍ତି। ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମର କ୍ଷେତ୍ର, ଧନ୍ୟ ତୁମର ଲୀଳା। ମଠର ସନ୍ନ୍ୟାସୀ ମଣ୍ଡଳୀ ତାଙ୍କର କ'ଣ କରୁଛନ୍ତି ନା, ପ୍ରଭୁଙ୍କ ନିକଟକୁ ଆସିଥାନ୍ତି, ତାଙ୍କର କୀର୍ତ୍ତନ ପରିକ୍ରମା, ବେଢ଼ା ପରିକ୍ରମା ରହିଥାଏ। ବେଢ଼ା ପରିକ୍ରମା ପରେ ସ୍ୱମଠକୁ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଆଳତିର ଦର୍ଶନ, କର୍ପୂର ଆଳତିର ଦର୍ଶନ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାର। ତେଣୁ ଯେଉଁ ଆଳତି ଦର୍ଶନ କରି ଆପଣ ମନ ଭିତର ସମସ୍ତ ପାପକୁ ଜଳି ପୋଡ଼ି ଦେଉଛନ୍ତି, ସମସ୍ତ ଅନ୍ଧକାରକୁ ନାଶ କରି ଆଲୋକର ଭାବ ଜାଗ୍ରତ କରୁଛନ୍ତି, ଏ ମହାପ୍ରଭୁଙ୍କର କୃପା। ତା ନହେଲେ ଆପଣ କରିପାରିବେ? ତା ନହେଲେ ଆପଣ କରିପାରିବେ ନାହିଁ। ତେଣୁ ଭକ୍ତମାନଙ୍କର ଆନନ୍ଦ ଭିତରେ ପ୍ରଭୁ ମଧ୍ୟ ଆନନ୍ଦ ହେଇଥାନ୍ତି। ସର୍ବଦା ଭଗବାନ ଚାହାନ୍ତି ମୋର ଭକ୍ତ ଖୁସିରେ ରହୁ, ଶାନ୍ତିରେ ରହୁ। ଖୁସି ଆନନ୍ଦର ଭକ୍ତଙ୍କୁ ଦେଖିଦେଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି, ଖୁସି ହେଇଥାନ୍ତି। ଯେଉଁ ଦେଖୁଛେ ଆଳତି କରୁଛନ୍ତି ଚୁନରା ସେବକ ତାଙ୍କର, ୟା ପରେ ସେ ଶୁକୁଳା ମାର୍ଗ ଦେଇ ନୀଳଚକ୍ର ନିକଟକୁ ଆସିବେ। ଆଜିର ପତାକାମାନ ଯାହା ତାଙ୍କର ରଖିଛନ୍ତି, ନିଜ ସଙ୍ଗରେ ରଖିଛନ୍ତି ଦରଜି ସେବକ। ଏ ପତାକାମାନ ସବୁ ଦରଜି ସେବକ, କାରଣ ମହାପ୍ରଭୁଙ୍କର ପତାକା ମାପ ଗୋଟେ ସ୍ୱତନ୍ତ୍ର ରହିଥାଏ, ଆଉ ସମସ୍ତେ ପତାକାକୁ ତିଆରି କରିପାରିବେ ନାହିଁ। ତାଙ୍କର ପାରମ୍ପରିକ ଶିଳ୍ପୀ ହେଉଛନ୍ତି ସମସ୍ତ ଶିଳ୍ପୀମାନେ ଥାଆନ୍ତି। ଜଗନ୍ନାଥଙ୍କର ଦେଖିବେ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ପ୍ରତ୍ୟେକ ସେବକ ରହିଛନ୍ତି। କାରଣ ଅନେକ ସେବକ, ଅନେକ ସମ୍ପ୍ରଦାୟ, ଯେଉଁ ପ୍ରଥମ ସେବକ ତ ଗଜପତି ମହାରାଜା ଆଦ୍ୟ ସେବକ ହେଉଛନ୍ତି। ସେଭଳି ଭାବରେ ଦେଖିବେ ପୂଜା ପଣ୍ଡା ସେବକ, ଦୌଳ ପୁରୋହିତ ସେବା, ବଡ଼ପଣ୍ଡା ସେବା, ପୁଷ୍ପାଳକ ସେବା, ମହାଜନ ମୁଦ୍ରା, ଏଭଳି ବିଭିନ୍ନ ପ୍ରକାର ସେବା ରହିଥାଏ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ସମ୍ପନ୍ନ କରିଥାନ୍ତି। ତେଣୁ ଯେତେବେଳେ ପତାକାମାନ ଭକ୍ତମାନେ ଖୋଜିଥାନ୍ତି, ସେ ଦରଜି ସେବକମାନେ ତାଙ୍କର ପତାକା ବିକ୍ରୟ କରିଥାନ୍ତି। ପେଜନଳା ରହିଥାଏ ଯେଉଁଠାରେ, ଦକ୍ଷିଣ ଦ୍ୱାର ପେଜନଳା, ଯାହାର ପତାକା ଆବଶ୍ୟକତା ହୁଏ, ପତାକା କେଉଁଠି ମିଳିବ ନା ଦକ୍ଷିଣ ଦ୍ୱାର ପେଜନଳା ନିକଟରେ ପତାକା ମିଳିବ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦରଜି ସେବକ ଯିଏ ରହିଥାନ୍ତି, ସେଇମାନେ ହିଁ ସେବା କରିଥାନ୍ତି। ତେଣୁ ଶ୍ରୀମନ୍ଦିର ଯାବତୀୟ ସିଲେଇ କାର୍ଯ୍ୟ ଦରଜି ସେବା ନିଯୋଗ, ତାଙ୍କର ନିଯୋଗ ଅଛି। ତେଣୁ ଭକ୍ତମାନଙ୍କୁ ସଂକେତ ପ୍ରଦାନ ଆସୁଛି, ଚୁନରା ସେବକ କରୁଛନ୍ତି, ସେଇ ସମର୍ପଣର ଭାବ ଜାଗ୍ରତ କରି ହରିବୋଲ ହୁଳହୁଳି ଦେବା ପାଇଁ। ଆଉ ବାସ୍ତବରେ ଏଇଲେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖ କୁହନ୍ତୁ, ପାଟ ଅଗଣା ଶ୍ରୀମନ୍ଦିରରେ କୁହନ୍ତୁ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିବ, ଥରି ଉଠୁଥିବ ସିଂହଦ୍ୱାର ଏବଂ ଶ୍ରୀମନ୍ଦିରର ପାଟ ଅଗଣା। ଯିଏ ପ୍ରତ୍ୟକ୍ଷ ଭାବରେ ଆସିକି ଦେଖିଛି ସେ ଜାଣିଛି, ଯିଏ ରହିଛି ସେ ଜାଣିଛି। ଚାରିଜଣ ଚୁନରା ସେବକଙ୍କର ଉପସ୍ଥିତି ଆଜି ଦେଖୁଛନ୍ତି। ତେଣୁ ୟାଙ୍କର ଦଳଗତ ସେବା ସେଇଭଳି ଭାବରେ ଯେଉଁ ପତାକା କଥା କହୁଥିଲେ, ମହାପ୍ରଭୁଙ୍କର ଯାହା ଯାବତୀୟ ସିଲେଇ ହୋଇଥାଏ, ମହାପ୍ରଭୁ ଜଣେ ସେବକ ରଖିଛନ୍ତି, ଦରଜି ସେବକ। ଏମାନଙ୍କର ଦରଜି ସେବକ ଅନେକ ଥାଆନ୍ତି, ତାଙ୍କ ଭିତରେ ଗୋଟିଏ ମୁଖିଆ ସର୍ଦ୍ଦାର ବୋଲି ଯାହାକୁ କୁହାଯାଏ, ସିଏ ମଧ୍ୟ ରହିଥାନ୍ତି। ଆଉ ଏ ଦରଜି ସେବକ ସର୍ଦ୍ଦାର ତାଙ୍କର କେବଳ ଶାଢ଼ୀ ବନ୍ଧେଇଥିବେ, ଶାଢ଼ୀ ବନ୍ଧା ପରେ ହିଁ ତାଙ୍କର ସର୍ଦ୍ଦାର ହେଇଥାନ୍ତି ଦରଜି ସେବକ। ଅନ୍ୟ ଦରଜିମାନେ ଯେଉଁ ଦରଜି ସେବକମାନେ ଥିବେ, ତାଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରିଥାନ୍ତି। କ'ଣ ଦରକାର, କ'ଣ ନାହିଁ, କେଉଁଟା ପତାକା ହେବ, କେଉଁଟା ରଥକନା କେତେ ମାପ ହେବ, ପ୍ରଭୁଙ୍କର ଘୋଡ଼ ବସ୍ତ୍ର, ଶୀତ ବସ୍ତ୍ର କିଭଳି ଭାବରେ ପ୍ରସ୍ତୁତ ହେବ, ତାର ସ୍ୱତନ୍ତ୍ର ମାପ ପୁଣି ରହିଥାଏ। କାରଣ ଜଗନ୍ନାଥଙ୍କର ମାପ ତାଙ୍କ ଦରଜି ସେବକ। ମହାପ୍ରଭୁ ଆମେ ଯେମିତି ଆମର ସ୍ୱତନ୍ତ୍ର ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଆମର ଦରଜି ରଖିଥାଉ, ଦୋକାନୀକି ଯାଇଥାଉ, ସେଇଠି ଆମେ ପ୍ୟାଣ୍ଟ ସାର୍ଟ ତିଆରି କରିବା, ସେଇଠି ଆମେ ଚୁଟି କାଟିବାକୁ ଯିବା, ସବୁ ଗୋଟେ ନିର୍ଦ୍ଦିଷ୍ଟ ରଖିଥାଉ, ଶାନ୍ତି ଲାଗେ। ମହାପ୍ରଭୁ ମଧ୍ୟ ତାଙ୍କର ଯାହା ଲୁଗା ପଟା, ଶୀତ ବସ୍ତ୍ର, ପତାକା ଏସବୁ ସିଲେଇ ଦରକାର ରଖିଛନ୍ତି ତାଙ୍କର। କିଏ ନା ଦରଜି ସେବକ। ଏଇ ଦରଜି ସେବକ ଯେତେବେଳେ ରଖିଛନ୍ତି, ସେଇ ଦରଜି ସେବକ ତାଙ୍କ ମହାପ୍ରଭୁଙ୍କ ସେବା ପ୍ରଦାନ କରିଥାନ୍ତି। ଏମାନଙ୍କର ସର୍ଦ୍ଦାରଙ୍କ ଅନୁସାରେ ସମସ୍ତେ କାର୍ଯ୍ୟ କରିଥାନ୍ତି। ଏଇ ଦରଜି ସେବା ତାଙ୍କର ବଂଶାନୁକ୍ରମିକ। ତାଙ୍କ ବଂଶରେ ଜନ୍ମ ହେଇଗଲେ ଦରଜି ସେବା ଆପଣ ପ୍ରାପ୍ତ ହେବେ। ଯେମିତି ଚୁନରା ସେବା ଦେଖୁଛନ୍ତି, ବଂଶାନୁକ୍ରମିକ ତାଙ୍କର। ଚୁନରା ବଂଶରେ ଜନ୍ମ ହେଇଗଲେ ଆପଣ ଚୁନରା ହେଇଗଲେ।
ଯେତେବେଳେ 10-12 ବର୍ଷ ହେଇଗଲା ଆପଣଙ୍କୁ, ମନ୍ଦିରକୁ ଆସିବେ, ସେବା କରିବେ। କେଡ଼େ ଦୁଃଖ ନେଇ ଆସିଛି ଜଣେ ଭକ୍ତା, ମନର ଦୁଃଖକୁ ଟିକେ ସିଂହଦ୍ୱାରରେ ଠିଆ ହେଇ ବାଢ଼ି ଦେବା ପାଇଁ, କାରଣ ବିଶ୍ୱାସ ନେଇ ଆସିଛନ୍ତି। ସିଂହଦ୍ୱାରରେ ଯେତେବେଳେ ଅନ୍ତରରୁ ଦୁଃଖଟିଏ ଆସେ, ତାହା ମହାପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ତେଣୁ ସମସ୍ତେ ସମସ୍ତଙ୍କର ଦୁଃଖକୁ ଟିକେ ଲାଘବ କରିବା ପାଇଁ ନିବେଦନ କରନ୍ତି ପ୍ରଭୁଙ୍କୁ, କାରଣ ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି ନା। କେହି ଦୁଃଖ ନେବାକୁ ଭଲ ପାଇବେନି। ଆପଣ ଯଦି ଦୁଃଖ ପ୍ରକାଶ କରିବେ କାହା ଆଗରେ, ସିଏ କାଲି ସକାଳକୁ ଆପଣଙ୍କୁ ଛାଡ଼ି ପଳେଇବ। ସିଏ ଭାବିବ ଆଇଲା କିଛି ଉଧାର ମାଗିବ ବୋଲି। କାରଣ ଅଭାବୀ ଲୋକଙ୍କୁ ସମସ୍ତେ ଲୁଚନ୍ତି, ଅଭାବୀ ଲୋକଙ୍କୁ ସମସ୍ତେ ଲୁଚନ୍ତି, କିନ୍ତୁ ମହାପ୍ରଭୁ କେବେ ଅଭାବୀକି ଲୁଚିବେନି। ଆଗ ତା ପାଇଁ ଦ୍ୱାର ଉନ୍ମୁକ୍ତ କରିଦେବେ। କିଏ କାନ୍ଦୁଛି ଅଭାବରେ, କିଏ କୋଉ ଅଭାବ ତାର ରହିଛି, କାହାର ସନ୍ତାନ ଅଭାବ ରହିଛି, କାହାର ଧନ ଅଭାବ ରହିଛି, କାହାର ମନ ଅଭାବ ରହିଛି, ଆଖିରେ ଛଳ ଛଳ ଲୁହ। ଏ ଲୁହ କାହା ପାଇଁ? ମହାପ୍ରଭୁଙ୍କ ପାଇଁ, କାଳିଆ ସାଆନ୍ତଙ୍କ ପାଇଁ। ଚୁନରା ସେବକ ଶିକୁଳା ମାର୍ଗରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ଆଗେ ଯାଇଥିଲେ। ଇଏ ପ୍ରଥମେ ଦୁଇ ଜଣ ଚୁନରା ସେବକଙ୍କର ଆଗମନ ହୋଇଥିଲା। ସିଏ ତାଙ୍କର ସେବା ଯେତିକି ଦରକାର ସେତିକି ସାରି ଓହ୍ଲେଇ ଆସୁଛନ୍ତି। ଅନ୍ୟ ସେବକମାନେ ଅଛନ୍ତି ଚୁନରା ସେବକ, ତାଙ୍କର ସେବାକୁ ସେ ସମ୍ପନ୍ନ କଲା ପରେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ ନେବେ। ତେଣୁ ଆମେ କହୁଥିଲେ ମହାପ୍ରଭୁ କ'ଣ ତାଙ୍କର ଦରଜି ସେବକ ରଖିଛନ୍ତି, ଯାହା ସିଲେଇ ଦରକାର ସେଇ ସେବକକୁ କହିଦେବେ, ଆରେ ମୋର ୟା ଦରକାର ବୋଲି ନିର୍ଦ୍ଦେଶ ଆସିବ ମହାପ୍ରଭୁଙ୍କ ଠାରୁ। ସେଇ ସର୍ଦ୍ଦାର ତାଙ୍କର ଯେଉଁ ରହିଥାନ୍ତି ଦରଜି ସେବକ, ତାଙ୍କ ଦ୍ୱାରା କରେଇ ନେଇଥାନ୍ତି ମହାପ୍ରଭୁଙ୍କର ସମସ୍ତ ବସ୍ତ୍ର। ଯେତେବେଳେ ଦେଖିବେ ଏଇ ଯେଉଁ ଦରଜି ସେବକ କଥା, ତାଙ୍କର ସାବାଳକ ହେଲେ ଦର୍ଜି କାମ ଜାଣିଲେ ସେବା କରିବେ, ନ ଜାଣିଲେ ସେବା କରିବେନି। ଯଦି ସେବାରେ କିଛି ତ୍ରୁଟି ରହିଲା କି ତ୍ରୁଟି କଲେ ଅନ୍ୟ ଦରଜି ସେବକ ନିଯୁକ୍ତ ହେବେ। ଏଥିପାଇଁ ମଧ୍ୟ ଏ ପରମ୍ପରା ରହିଛି। ଦରଜି ସେବକ ଦେଖିବେ ସେବାକୁ ଆମେ ଯେଉଁ ଦରଜି ସେବକ ପତାକା କରୁଛୁ, ତାଙ୍କର 12 ପ୍ରକାର ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିରରେ ବିଭିନ୍ନ ପୂଜା ହେଲା, ଉତ୍ସବ ଆଦି ହେଲା, ଯାହା ସବୁ ବିଭିନ୍ନ ସାମଗ୍ରୀର ପ୍ରସ୍ତୁତ ସହ ଦରଜି ସେବକଙ୍କର ସମ୍ପର୍କ ରହିଛି। ପର୍ବପର୍ବାଣୀ ହେଲା, ଯାନି ଯାତ୍ରା ହେଲା, ଦୈନନ୍ଦିନ ମଧ୍ୟ ତଡ଼ପ ଉତ୍ତରୀୟ ଯେଉଁ ଦେଖୁଛନ୍ତି, ଲୁଗାପଟା ବସ୍ତ୍ର ଶୃଙ୍ଗାର ମହାପ୍ରଭୁଙ୍କର ଅନେକ ହୁଏ ନା। ତେଣୁ ଗୋଟିଏ ନିଜର ଦରଜି ସେବକ ତାଙ୍କ ଶ୍ରୀମନ୍ଦିରରେ ସେ ରଖିଥାନ୍ତି। ମହାପ୍ରଭୁଙ୍କର ସେଜ ଶୟନ ନୀତି ସେଜ ଆବଶ୍ୟକତା ହୁଏ, ମାଣ୍ଡି ଆବଶ୍ୟକତା ହୁଏ, ତାଟ ସିଲେଇ ହୁଏ, ଡମ୍ବୁରୁ ସିଲେଇ ହୁଏ, ଚକା ଅବସର ହୁଏ। ଏ ସମସ୍ତ ମହାପ୍ରଭୁଙ୍କର ଲୀଳାରେ ସମସ୍ତେ ଭକ୍ତ ଭକ୍ତାମାନେ ନିମଗ୍ନ ରହିଯାଇଛନ୍ତି। ପ୍ରଭୁ କୁଆଡ଼େ ଆପଣ ହାତ ଟେକିଦେଲେ ଆପଣ ସମସ୍ତ ଦୁଃଖ ନେଇଯାଆନ୍ତି। ତେଣୁ ହାତ ଟେକିଦେଲି ପ୍ରଭୁ, ନବା କଥା ଆପଣଙ୍କର ଦାୟିତ୍ୱ, ନେଲେ ନେବେ, ନନେଲେ ବି ଏଇ ସଂସାର ମାୟାରେ ଦୁଃଖ କଷ୍ଟରେ ସଢ଼ି ସଢ଼ି ମରିବେ, ତା ଛଡ଼ା ଆଉ କିଛି ନାହିଁ। ଯନ୍ତ୍ରଣା କଷ୍ଟଦାୟକ, ଯନ୍ତ୍ରଣା କଷ୍ଟଦାୟକ। ତେଣୁ କେବେ କାହା ମନରେ ଯନ୍ତ୍ରଣା ନ ଦେବା ପାଇଁ ଚେଷ୍ଟା କରନ୍ତୁ, କାହା ହୃଦୟକୁ ବାଧିଲା ଭଳି କଥା ନ କୁହନ୍ତୁ। ପୂଜା ଆଉ କ'ଣ କି? ପୂଜା ମାନେ ଆପଣ କରିବେ, ମନ ଭିତରେ ଚିନ୍ତା କରିବେ ଏ ସଂସାରର ସମସ୍ତ ପ୍ରାଣୀ ଯେଭଳି ସୁଖରେ ରୁହନ୍ତୁ, ଆପଣ ଏକା ମୁଁ ଏକା ସୁଖରେ ରହିବି, ଏ ଚିନ୍ତା ଘୋର ପାପ, ମହାପାପଠୁ ଆହୁରି ପାପ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇବା ଏ ଚେଷ୍ଟା କରନ୍ତୁ, ଦେଖିବେ ବିଭୁ କୃପା ମିଳିବ, ପ୍ରଭୁଙ୍କର କୃପା ମିଳିବ। ଆଉ ଏକା ଏକା ବଞ୍ଚିବେ ଆଉ ସମସ୍ତେ ମରନ୍ତୁ, ଏ ଭାବନା ଆସିବା ମାନେ ଆପଣ ଆଗ ମରିବେ ଆଉ ସମସ୍ତେ ବଞ୍ଚିଥିବେ। ସୁନ୍ଦର ଭାବରେ ଏ ଶିଶୁ ଭିତରେ ଦେଖନ୍ତୁ, ତାର ଆଖି ଭିତରେ ଭଗବାନ ରହିଛନ୍ତି। ଆଖି ଡୋଳା ଲେଉଟିଛି, ତାର ଡୋଳା କେମିତି ହଉଛି ଦେଖନ୍ତୁ, ହସି ଦଉଛି ଟିକେ ଟିକେ, ଏ ପ୍ରଭୁ ହସଉଛନ୍ତି। ଛୋଟ ଶିଶୁ ହସରେ ବି ମହାପ୍ରଭୁ ରହନ୍ତି, ଶିଶୁର କାନ୍ଦରେ ବି ମହାପ୍ରଭୁ ରୁହନ୍ତି, ଶିଶୁର ବାଚାଳାମିରେ ମହାପ୍ରଭୁ ରୁହନ୍ତି, ଶିଶୁର ମୁହଁରେ ମଧ୍ୟ ମହାପ୍ରଭୁ ରୁହନ୍ତି, ତାଙ୍କର ଶରୀରରେ ମହାପ୍ରଭୁ ରୁହନ୍ତି। ଅଜ୍ଞାନ ବାଳକ ଯେଉଁ କୁହନ୍ତି, ଅଜ୍ଞାନ ତ ହେଇଗଲେ ମହାପ୍ରଭୁ ପ୍ରବେଶ କରିଯାଆନ୍ତି ଶରୀର ମଧ୍ୟରେ। ଜ୍ଞାନ ଦେଖେଇଲେ ମହାପ୍ରଭୁ ଲୁଚିଲେ, ମହାଜ୍ଞାନୀ ଆସିଲା, ଆକୁ ଲୁଚିବାକୁ ପଡ଼ିବ। ଲୁଚନ୍ତି ଏଇଥିପାଇଁ, ତାର ଅହମିକା ପାଇଁ ପ୍ରଭୁ ଛଳନା କରିଦିଅନ୍ତି।
ଜ୍ଞାନ ଆସିଗଲେ ଅହಂ ଭାବ ଆସିଯିବ ନା, ମୁଁ ଜାଣିଛି, ସବୁ ଜାଣିଛି, ସବ ଜାନତା। ଏଇ ସବ ଜାନତା ଭାବଟା ଏ ମହାପ୍ରଭୁଙ୍କର କୃପା ପାଆନ୍ତି ନାହିଁ। ତେଣୁ ସଦାବେଳେ ଅଜ୍ଞାନ ହେଇଯିବା, ଅଜ୍ଞାନ ହେଲେ ହିଁ ମହାପ୍ରଭୁଙ୍କୁ ପାଇବା। ପତାକା ଗଣ୍ଠିଲିଟି ଆଜିର ଗଣ୍ଠିଲି, ଛୋଟିଆ ଗଣ୍ଠିଲିଟେ ହେଲେ ମଧ୍ୟ ୟାର ଓଜନ କମତି ନୁହଁ। ତେଣୁ କିଭଳି ଭାବରେ ସେ ଅରର ଫାଙ୍କ ଭିତରେ ସେ ତାଙ୍କର ତରିକା ଜାଣିଛନ୍ତି, ରଖିଦେବେ। ତେଣୁ ମହାପ୍ରଭୁଙ୍କର ଆଜି ଧ୍ୱଜାକୁ ଦେଖିଲେ ଧ୍ୱଜା କିଏ କରେ ଆପଣ ଚିନ୍ତା କରୁଥିବେ, ଏ ଧ୍ୱଜା କେମିତି ହେଉଛି, ଏଭଳି କେମିତି ହେଉଛି। ଅଗ୍ରଭାଗରେ ଗୋଟେ ଲାଲି ରଙ୍ଗର ଆଉ ଗୋଟେ ପତାକା ଗୋଟିଏ କ'ଣ ଲାଗିଛି, ଚନ୍ଦ୍ରବିନ୍ଦୁ ପତାକାରେ ଚନ୍ଦ୍ର ସହିତ ବିନ୍ଦୁ ରହିଛି। ଏସବୁ ନିର୍ମିତ ହୋଇଥାଏ, ଦରଜି ସେବକମାନେ କରିଥାନ୍ତେ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଦରଜି ସେବକ କାହିଁକି ରଖିଲେ? ଖାଲି କ'ଣ ପତାକା ତିଆରି କରିବେ ନା? ପତାକା ତିଆରି କରିବେ, ଚାନ୍ଦୁଆ ତିଆରି କରିବେ, ସେଜମାଣ୍ଡି ଖୋଳ ତିଆରି କରିବେ, ତାଟ ସିଲେଇ କରିବେ, ଡମ୍ବୁରୁ ସିଲେଇ କରିବେ, ଚକା ଅବସର କରିବେ, କନାଟି ଛତି ସିଲେଇ କରିବେ, ହଡ଼ପ ମୁଣ୍ଡା ଦଶ ଅବତାର ସିଲେଇ କରିବେ, ଛୁରୀ ଖଣ୍ଡା ସିଲେଇ କରିବେ, ସେନାପଟା ସିଲେଇ କରିବେ, ଶୁଆ ଥାଣ୍ଟିଆ ସିଲେଇ କରିବେ, ରସିକ ସିଲେଇ କରିବେ। ଏସବୁ କାର୍ଯ୍ୟ ଦରଜି ସେବକ ମହାପ୍ରଭୁଙ୍କର କରିଥାନ୍ତି। ଚୁନରା ସେବକ ଯେଭଳି ଭାବରେ ଧ୍ୱଜା ପରିବର୍ତ୍ତନ କରିଥାନ୍ତି, ଆଜି କର୍ଣ୍ଣିକା ନିକଟରେ ଠିଆ ହୋଇ ସମର୍ପିତ ମୁଦ୍ରାରେ ସେ ତାଙ୍କର ମହାପ୍ରଭୁଙ୍କୁ ସମର୍ପି ଯାଉଛନ୍ତି ସଂସାରର ମଙ୍ଗଳ ପାଇଁ। ସଂସାର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର, ତମ ବିନା ଆଉ କେହି ନାହିଁ ମଙ୍ଗଳ କରିବ, ତମ ବିନା ଆଉ କେହି ନାହିଁ ସଂସାରକୁ ରକ୍ଷା କରିବ ହେ ପ୍ରଭୁ। ଭକ୍ତମାନେ ମଧ୍ୟ ଦେଖନ୍ତୁ ଏହି ସମୟରେ କିଭଳି କୋଳାହଳ ଆନନ୍ଦର ଲହରୀ, ଅସୀମ ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଇଯାଆନ୍ତି ଯେତେବେଳେ ଅକ୍ଷୟ ଦଣ୍ଡରେ ପରିବର୍ତ୍ତନ ହେଇଥାଏ ପତିତପାବନବାନା। ତେଣୁ ମହାପ୍ରଭୁଙ୍କର ଏ ବାନାକୁ ଦର୍ଶନ କରିବା, ନୀଳଚକ୍ରଙ୍କୁ ଦର୍ଶନ କରିବା, ସେଇ ଭାବନା ଭିତରେ ଯୋଉ ରହିଛି ସମସ୍ତ ଭାବନାକୁ ପୂରଣ କରିବା, ଏ ଆଶା ରଖିବା, ମହାପ୍ରଭୁଙ୍କୁ ନିବେଦନ କରିବା। ତ ପ୍ରଭୁଙ୍କର କୃପା କରୁଣା ହିଁ ଆମର ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ିଥାଏ। କରୁଣା ବିନା ତ ସଂସାରରେ କୌଣସି କାର୍ଯ୍ୟ ହେବ ନାହିଁ। ସମସ୍ତ ଭକ୍ତ ଜାଣନ୍ତି, ଆମେ ଯଦି କରୁଣା ନ ପାଇବା ପ୍ରଭୁଙ୍କ ଠାରୁ, ତେବେ କିଭଳି ଭାବରେ ଏ ଜୀବନ ରଥକୁ ଆଗକୁ ନେବା? ସେଥିପାଇଁ ଜୀବନ ରଥ ଗଢ଼ିବା ପାଇଁ ରାସ୍ତାରେ ଅନେକ ଖାଲ ଢିପ ଆସିବ। ଜୀବନ ରଥକୁ ନେବା ପାଇଁ ଅନେକ ବଣ ଜଙ୍ଗଲ ଆସିବ। ଜୀବନ ରଥକୁ ନେବା ପାଇଁ ଅନେକ ନଦ ନଦୀ ଆସିବ, ଅନେକ ବାଧାବିଘ୍ନ ଆସିବ। ଏ ସମସ୍ତକୁ ରକ୍ଷା କରିବେ କିଏ ନା ମହାପ୍ରଭୁ। ନଦୀ ନାଦ ଆସୁ, ପାହାଡ଼ ପର୍ବତ ଆସୁ, ଦୁଃଖ ସୁଖ ଆସୁ, ସମସ୍ତକୁ ପ୍ରତିହତ କରି ଜୀବନ ରଥକୁ ଆନନ୍ଦରେ ନେଇଯିବେ ମହାପ୍ରଭୁ। ଯେତେବେଳେ ଜୀବନ ରଥକୁ ଆପଣ ମହାପ୍ରଭୁକୁ ଅର୍ପଣ କରିଥିବେ, ଏ ଜୀବନ ରଥକୁ ଅର୍ପଣ କରିବେ କିଭଳି ଭାବରେ ନା ନିଜର ପଞ୍ଚେନ୍ଦ୍ରିୟ ମନକୁ, ସମସ୍ତ ଇନ୍ଦ୍ରିୟକୁ ମହାପ୍ରଭୁଙ୍କ ପଦାରବିନ୍ଦରେ ଥୋଇଦେବେ। ଆଜି ଜୟ ଜୟକାର କରୁଛନ୍ତି ଭକ୍ତମାନ ଜଗନ୍ନାଥଙ୍କର, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହୁରି ପଡୁଛି। ସେଇ ଜଗନ୍ନାଥ ନାମ ତୁଣ୍ଡରେ ଟିକେ ଧରନ୍ତୁ। ଯୋଉ ନାମକୁ ଶ୍ରବଣ କରୁଛନ୍ତି, ଆପଣଙ୍କ କାନ ପାଖରେ ପହଞ୍ଚୁଛି, ସେଇ ଶବ୍ଦରେ ଟିକେ ଶବ୍ଦ ବ୍ରହ୍ମକୁ ଟିକେ ଅନୁଭବ କରନ୍ତୁ। ନାମ ଉଚ୍ଚାରଣ ପୂର୍ବକ ଥରେ ନାମକୁ ଉଚ୍ଚାରଣ କରନ୍ତୁ। ଅକ୍ଷୟ ଦଣ୍ଡ ତାଙ୍କର ଅନନ୍ତ ଆକାଶକୁ ଉଠିଲେ। ଇଏ ଦେଖୁଛନ୍ତି ହଳଦିଆ ରଙ୍ଗର ପତିତପାବନବାନା ଆଜି ମହାପ୍ରଭୁଙ୍କର ନୀଳଚକ୍ର ଶୀର୍ଷ ଭାଗରେ ଉଡୀୟମାନ ହେବେ। ଆଉ କ୍ଷଣିକ ଭିତରେ ଅକ୍ଷୟ ଦଣ୍ଡକୁ ଯୁକ୍ତ କରୁଛନ୍ତି ନୀଳଚକ୍ର ସହିତ। ଏ ପତିତପାବନବାନା ସମସ୍ତଙ୍କ ମନର ଭାବନାକୁ ବୁଝନ୍ତି, ଶାନ୍ତି ମୈତ୍ରୀ ପ୍ରୀତି ହିଁ ବାଣ୍ଟନ୍ତି, ଡାକିକି ଦିଅନ୍ତି ଶାନ୍ତି। କିଏ? ପତିତପାବନବାନା ଡାକିକି ଦେବେ ଆପଣଙ୍କୁ ଶାନ୍ତି ନେ, ଆନନ୍ଦ ନିଅ ବୋଲି। କାରଣ ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ। ସେଥିପାଇଁ କୁହାଯାଇଛି, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତପାବନ ନାମଟି ତାର ନା, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ଯିଏ ପାତକୀ ହେଇଯାଆନ୍ତି ସେମାନଙ୍କୁ ଡାକିଥାନ୍ତି ଇଏ ପତିତପାବନବାନା, ହାତ ଠାରି ଡାକିବେ।
ତୁଳସୀର ପତ୍ର ତଳୁ ନେଇଥିବା ମାଳ ଇଏ, ସେଇ ପତ୍ର ମିଶ୍ରିତ ଏଇ ମାଳ ସଦୃଶ ତୁଳସୀ ମାଳକୁ ଅର୍ପଣ କରାଯାଏ। କେବଳ ତୁଳସୀ ମାଳ ଦେଇଦେଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଯାଆନ୍ତି। ସୁଗନ୍ଧ ପୁଷ୍ପ ଦେଲେ ତ ଆହୁରି ଭଲ। ସୁଗନ୍ଧ ପୁଷ୍ପ ନ ଦେଇ ପାରୁଛନ୍ତି, ତୁଳସୀ ମାଳଟିଏ ପ୍ରଭୁଙ୍କ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ, ସମସ୍ତ ସାନ୍ନିଧ୍ୟ କୃପା ଲାଭ କରିବେ ଆପଣ। ନୀଳଚକ୍ରରେ ଧ୍ୱଜା ବନ୍ଧା ଅନ୍ତିମ ପର୍ଯ୍ୟାୟରେ କେତେବେଳେ ପହଞ୍ଚେ ନା ପତିତପାବନବାନା ଯେତେବେଳେ ବନ୍ଧା ସରିଥାଏ। ତୁଳସୀ ମାଳ ଅର୍ପଣ କରାଗଲେ କର୍ପୂର ଲାଗି ପରେ ଆପଣ ସଂକେତ ଆସେ ଯେ ଆଜିର ଧ୍ୱଜାବନ୍ଧା ସେବାକୁ ଚୁନରା ସେବକ ସମ୍ପନ୍ନ କରିଅଛନ୍ତି। ମେଲାଣି ନେବେ ନୀଳଚକ୍ରଙ୍କ ଠାରୁ। ସେ ଅରର ଦର୍ଶନ କରିଦେଲେ ଅଷ୍ଟଙ୍ଗ ଯୋଗ ସାଧନର ପୁଣ୍ୟତା ଆପଣଙ୍କୁ ମିଳିଥାଏ। 8 ଗୋଟି ଅର, ଗୋଟିଏ ଗୋଟିଏ ଅର ଦେଖୁଛନ୍ତି, ସେ ଗୋଟିଏ ଗୋଟିଏ ଅରକୁ ଦର୍ଶନ କରି ସମସ୍ତ ଅର ଯଦି ମିଶି ଯାଉଛନ୍ତି, ସିଏ ତାଙ୍କ ନାଁ ବଦଳିଯାଏ, ବହ୍ନିଶିଖା ବୋଲି କୁହାଯାଏ। କାରଣ ଚକ୍ର ନୀଳଚକ୍ର, ଏ ନୀଳଚକ୍ରର ଦର୍ଶନ ମୁକ୍ତି ପ୍ରଦାୟ ମିଳିଥାଏ। ତେଣୁ ମେଲାଣି ନେଲେ ନୀଳଚକ୍ରରୁ ଚୁନରା ସେବକ ଆସିନାହାନ୍ତି, ସେ ଶ୍ରୀମନ୍ଦିରରୁ ସେଇ ଶୀର୍ଷ ଭାଗରୁ ଆସିନାହାନ୍ତି। ତାଙ୍କର ଆଉ ଗୋଟେ ବିଧାନ ରହିଛି। ଗୋଟିଏ ବିଧାନ ଦେଖିଲେ, ସେବା ଦେଖିଲେ ଧ୍ୱଜାବନ୍ଧା, ଏବଂ ବିଧାନ ଦେଖିଲେ ତୁଳସୀ ମାଳ ଅର୍ପଣ ଏବଂ କର୍ପୂର ଲାଗି। ଆଉ ଗୋଟେ ବିଧାନ, ସେ କରହସ୍ତ ଯୋଡ଼ି ପରିକ୍ରମା କରୁଛନ୍ତି, ଇଏ ବୁଲୁଛନ୍ତି ନୀଳଚକ୍ରକୁ ଚାରିପଟେ ନୀଳଚକ୍ରର ପରିକ୍ରମା କରନ୍ତି। ବୁଲିବା ପରେ ସେ ତାଙ୍କର ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଥାନ୍ତି। ମନ୍ଦିର ବୁଲିବାର ବିଧାନ ରହିଛି, ସିଂହାସନ ବୁଲିବାର ବିଧାନ ରହିଛି, ବେଢ଼ା ବୁଲିବାର ବିଧାନ ରହିଛି, ଶ୍ରୀକ୍ଷେତ୍ରକୁ ବୁଲିବାର ବିଧାନ ରହିଛି, ଦେବତାଙ୍କର ଦର୍ଶନ କ୍ରମ ରହିଛି। ଦେବଦର୍ଶନ କ୍ରମ କିଭଳି ଭାବରେ ଦେବତାଙ୍କୁ ଦର୍ଶନ କରାଯାଏ ତାର ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ବସିଗଲେ ଚୁନରା ସେବକ ଟିକେ ଆନନ୍ଦ ପାଇଁ, କାହିଁ ପ୍ରଭୁଙ୍କର ଆନନ୍ଦ ଇଏ କ'ଣ ପାଇନାହାନ୍ତି? ଯେତେବେଳେ ପ୍ରଭୁଙ୍କର ଆନନ୍ଦ ସେ ଅନୁଭବ କରନ୍ତି, ଯେଉଁ ସ୍ଥାନରେ ସେ ଠିଆ ହେଇକି ସମଗ୍ର ପଞ୍ଚକୋଶ ସେ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରକୁ ସେ ଦେଖୁଛନ୍ତି, ଯୁଆଡ଼େ ଆଖି ବୁଲେଇବେ ତାଙ୍କର କେଉଁଠି ଦେଖିବେ ସମୁଦ୍ର, କେଉଁଠି ଦେଖିବେ ଘଞ୍ଚ ଜଙ୍ଗଲ, କେଉଁଠି ଦେଖିବେ ରାସ୍ତାର ସେଇ ଦୃଶ୍ୟ, ଏସବୁ ଦୃଶ୍ୟ ସେମାନେ ଦେଖନ୍ତି। ପ୍ରକୃତି କିଭଳି ଭାବରେ ଭଗବାନ ସୃଷ୍ଟି କରିଛନ୍ତି। ଯେତେବେଳେ ଆମେ ସାଧାରଣତଃ ଉଞ୍ଚା ଛାତକୁ ଯାଇଥାଉ, ଇଏ ପତିତପାବନ ଦ୍ୱାର ବନ୍ଦ କରିଛନ୍ତି। ଆଜି ପତିତପାବନ ନାରାୟଣ ଦ୍ୱାର ବନ୍ଦ କରିଛନ୍ତି ଭକ୍ତମାନଙ୍କ ପାଇଁ। କାହିଁକି ବନ୍ଦ କରିଛନ୍ତି ନା ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ଭିତରେ ଅଛନ୍ତି, ବନକ ଲାଗି ଚାଲିଛି ପତିତପାବନ ନାରାୟଣ, ତେଣୁ ଦ୍ୱାର ବନ୍ଦ ରହିବ। ଇଏ ଗୁପ୍ତ ସେବା, ମହାପ୍ରଭୁଙ୍କର ଏ ସେବାକୁ କେହି ଦର୍ଶନ କରନ୍ତି ନାହିଁ। ଗୁପ୍ତ ସେବା ଦର୍ଶନ କରିବା ବିଧାନ ନାହିଁ। ସାଧାରଣ ଭକ୍ତମାନେ ଦର୍ଶନ ପ୍ରାପ୍ତ ହୁଅନ୍ତି ନାହିଁ। ଇଏ ଗୁପ୍ତ ସେବା ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା, ତା ଛଡ଼ା ଅନ୍ୟତ୍ର କେହି ବି ଦର୍ଶନ ପ୍ରାପ୍ତ ହେବେ ନାହିଁ। ରାମାନନ୍ଦୀ ତିଳକ ନିକଟରେ ଦୁଇ ଜଣ ଚୁନରା ସେବକ ଆନନ୍ଦରେ ବସି ଯାଇଛନ୍ତି। ତାଙ୍କର ଗୋଟିଏ ଗୋଟିଏ ସ୍ଥାନ ଅଛି ବସିବାର ସ୍ଥାନ, ଏବଂ ଟିକେ ରାମାନନ୍ଦୀ ତିଳକୁ ଜଣେ ବସିଛନ୍ତି, ଆଉଜି ପଡ଼ିଛନ୍ତି ଟିକେ, ଜଣେ ଚକାମଡ଼ି ବସିଛନ୍ତି, ଜଣେ ସେ ବସିବା ସ୍ଥାନରେ ହିଁ ପଛକୁ ଆଉଜି ପଡ଼ିଛନ୍ତି। ସେଠାର ଯେଉଁ ଶୀତଳତା ପବନ ବାସ୍ତବରେ ତଳକୁ ଆସିଲେ କ'ଣ ମିଳେ? ସେଠାର ଯେଉଁ ଅନୁଭବ ତଳକୁ ଆସିଲେ କ'ଣ ମିଳେ? ପ୍ରତିଦିନ ଗଲେ ବି ତାଙ୍କୁ ନୂଆ ନୂଆ ଅନୁଭବ ଆସିଥାଏ। ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିନ୍ନତା ଆସିଥାଏ। ଯେମିତି ଆମେ ସୂର୍ଯ୍ୟଙ୍କୁ ଦର୍ଶନ କଲେ, ପ୍ରତିଦିନ ସୂର୍ଯ୍ୟ ଦର୍ଶନ କରୁଛନ୍ତି ଆପଣ, ଏ ପ୍ରତିଦିନ ଭିନ୍ନ ଅନୁଭବ ପାଉଛନ୍ତି ଆପଣ। ସେଇଭଳି ଭାବରେ ପ୍ରତିଦିନ, ପ୍ରତିଥର, ପ୍ରତିବର୍ଷ, ପ୍ରତି ମାସରେ ମହାପ୍ରଭୁ ଜଗନ୍ନାଥଙ୍କ ମୁହଁକୁ ଦେଖୁଛନ୍ତି।
କିନ୍ତୁ ସେଇ ଭିନ୍ନ ଅନୁଭବ ମଧ୍ୟ ମହାପ୍ରଭୁ ଦେଉଛନ୍ତି। ସେଇଥିପାଇଁ ସମସ୍ତେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କ'ଣ ରହିଛି, ମହାପ୍ରଭୁ ଶ୍ରୀମନ୍ଦିରରେ କ'ଣ ରଖିଛନ୍ତି, ମହାପ୍ରଭୁ ନିଜେ କ'ଣ ବିସ୍ମିତ ହୁଅନ୍ତି, ଆଶ୍ଚର୍ଯ୍ୟ ହୁଅନ୍ତି। ଧ୍ୱଜାବନ୍ଧା ସମ୍ପନ୍ନ କରିବା ପରେ ଗୋଟିକ ପରେ ଗୋଟିଏ ଭୂମିକୁ ଅତିକ୍ରମ କରି ମନ୍ଦିରରେ ଯେଉଁଠି ସେ ପାଦ ଦେଇଥାନ୍ତି, ମନ୍ଦିର ଅଂଶ ବିଶେଷ ନାମକରଣ ସେମିତି, କାରଣ ଶରୀର ରୂପକ ଇଏ ରଥ, ଇଏ ପଥର ନିର୍ମିତ ଇଏ ମନ୍ଦିର। ପ୍ରତ୍ୟାବର୍ତ୍ତନ କରିଛନ୍ତି ଚୁନରା ସେବକ ତାଙ୍କର ଧ୍ୱଜା, ଆଜିର ଧ୍ୱଜା ବନ୍ଧା ସମ୍ପନ୍ନ କରିକି। ପତିତପାବନବାନା ଆଜି ଅଳ୍ପ ପବନ ରହିଛି, ବାୟୁ ଦେବତାଙ୍କର ପ୍ରବାହିତ ଆଜି କମ ରହିଛି। ତେଣୁ ଯାହା ହଉ ପତାକା ବନ୍ଧା, ଧ୍ୱଜା ବନ୍ଧା ଦର୍ଶନ ପ୍ରାପ୍ତି ହେଲେ। ଏବେ ଆସନ୍ତୁ ଯିବା ସେଇ ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଏ ନେତ୍ରକୁ ପବିତ୍ର କଲେ ଧ୍ୱଜାବନ୍ଧା ଦର୍ଶନ କରି, କାନକୁ ପବିତ୍ର କରିବା ପରମଶାସ୍ତ୍ର ଭାଗବତ ଶୁଣି ଶ୍ରବଣ କରିବା। ପରମଶାସ୍ତ୍ର ଭାଗବତ ତୃତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ତୃତୀୟ ସ୍କନ୍ଦର ଅଷ୍ଟମ ଅଧ୍ୟାୟକୁ ଶ୍ରବଣ କରି ପ୍ରଭୁଙ୍କ ପଦାରବିନ୍ଦରେ ମନ ପଞ୍ଚ ଇନ୍ଦ୍ରିୟକୁ ସମର୍ପି ଦେବା। ପ୍ରଭୁ, ତୁମେ ହିଁ ଆମ ପାଇଁ ରୁହ, ଏ ପଦାରବିନ୍ଦରେ ଆମକୁ ଆଶ୍ରିତ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ।